ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 20 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ। ମିଳିଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା, କେଉଁମାନଙ୍କୁ ମିଳିଲା ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଏଥର ରାସ୍ତା କଡ଼ରେ ରଖିପାରିବେନି ଆଉ ଗାଡ଼ି, ବାଇକ୍। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାଷୀ ଆନ୍ଦୋଳନକୁ ନେଇ ଆସିଲା ବଡ଼ ଅପଡେଟ୍। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସ୍କୁଲ କଲେଜ ଖୋଲିବାକୁ ନେଇ ଆସିଲା ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରେ ବଢ଼ିବ ଦରମା ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାର ଦେଉଛନ୍ତି ବହୁତ ବଡ଼ ଖୁସି ଖବର। କାରଣ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନଥିଲା। ଏପରିକି କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହୋଇନଥିଲା। ସେଥିପାଇଁ ନୂଆ ବର୍ଷ ପୂର୍ବରୁ ମୋଦି ସରକାର ସମସ୍ତ କେନ୍ଦ୍ର କର୍ମଚାରୀଙ୍କ ଦରମା ବଢ଼ାଇବେ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ରାସ୍ତା କଡ଼ରୁ ହଟିବ ପୁରୁଣା ଗାଡ଼ି। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱର ରାସ୍ତା କଡ଼ରୁ ହଟିବ ପୁରୁଣା ଗାଡ଼ିର ବେଆଇନ ପାର୍କିଂ। ବାରମ୍ବାର ଅଭିଯୋଗ ପରେ ଏବେ ଚେତା ପଶିଛି। ରାଜଧାନୀ ରାସ୍ତା କଡ଼ରୁ ପୁରୁଣା ଗାଡ଼ିକୁ ହଟାଇବା ପାଇଁ ଆଜିଠାରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଜାରି ରହିବ ୱେଟିଂ ଟିକଟ ବ୍ୟବସ୍ଥା, ଭାରତୀୟ ରେଳ ଦେଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଆସନ୍ତା 2024 ସୁଦ୍ଧା ରେଳଯାତ୍ରୀଙ୍କ ୱେଟିଂ ଟିକଟ ବ୍ୟବସ୍ଥାକୁ ଉଠାଇ ଦିଆଯିବ ବୋଲି କେତେକ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏହାକୁ ନେଇ ରେଳବାଇ ପକ୍ଷରୁ କୁହାଯାଇଛି ଯେ ଏହାର କୌଣସି ସତ୍ୟତା ନାହିଁ। ଆଗକୁ ମଧ୍ୟ ୱେଟିଂ ଟିକଟ ବ୍ୟବସ୍ଥା ଜାରି ରହିବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଭାରତ ବିରୋଧରେ କୌଣସି ଦେଶ ଯୁଦ୍ଧ ଆରମ୍ଭ କଲେ ଉଚିତ ଜବାବ ଦେବାକୁ ଦେଶ ସକ୍ଷମ ବୋଲି କହିଲେ ରାଜନାଥ ସିଂ। ସୂଚନା ଅନୁସାରେ ପାକିସ୍ତାନ ଚୀନକୁ କଡ଼ା ଟାର୍ଗେଟ କରିଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି ଯେ ଭାରତ ବିରୋଧରେ ଯଦି କୌଣସି ଦେଶ ଯୁଦ୍ଧ ଆରମ୍ଭ କରେ, ତେବେ ଏହାର ଉଚିତ ଜବାବ ଦେବାକୁ ଭାରତ ସକ୍ଷମ ଅଛି। ଆଜିର ପରବର୍ତ୍ତୀ ଖବର, ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। କହିଲେ କୋଟା ପଲିସିର ଅର୍ଥ ନୁହେଁ ଯେ ଯୋଗ୍ୟତାକୁ ଅଣଦେଖା କରାଯିବ। ସୂଚନା ଅନୁସାରେ ସୁପ୍ରିମକୋର୍ଟ ଜାତିଗତ ସଂରକ୍ଷଣ ମାମଲାରେ ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ କୋଟା ପଲିସିର ଅର୍ଥ ଏହା ନୁହେଁ ଯେ ଯୋଗ୍ୟତାକୁ ଅଣଦେଖା କରିବା। କାରଣ କୋଟା ପଲିସି ଯୋଗୁଁ ବହୁତ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ରହୁଛନ୍ତି। ପରବର୍ତ୍ତୀ ଖବର, ନାସିକରୁ 3000 କୃଷକ ଦିଲ୍ଲୀ ଯିବେ ଆନ୍ଦୋଳନ ପାଇଁ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାନ୍ତରେ ଚାଷୀ ଭାଇମାନେ 24 ଦିନ ଧରି ଆନ୍ଦୋଳନ କରୁଛନ୍ତି। ଏପଟେ ଦେଶର ବିଭିନ୍ନ ରାଜ୍ୟରୁ ସେମାନଙ୍କୁ ସମର୍ଥନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 21 ତାରିଖରେ ନାସିକରୁ 3000 କିଷାନ ଭାଇ ଆନ୍ଦୋଳନରେ ସାମିଲ ହେବେ। ଆଜିର ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରୁ ଖୋଲିବ ସମଲେଶ୍ୱରୀ ମନ୍ଦିର। ସୂଚନା ଅନୁସାରେ ଦୀର୍ଘ 9 ମାସ ପରେ ରାଜ୍ୟରେ ଥିବା ସମସ୍ତ ମନ୍ଦିର ଖୋଲିବାକୁ ଯାଉଛି। ଏହା ସହିତ ଜାନୁଆରୀ 3 ତାରିଖରେ ଖୋଲିବ ସମଲେଶ୍ୱରୀ ମନ୍ଦିର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲାରେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଲାଗି ସୁପାରିଶ କରାଗଲା। ସୂଚନା ଅନୁସାରେ ନୟାଗଡ଼ର ନାବାଳିକା ପରୀ ହତ୍ୟା ମାମଲାର ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ରାଜ୍ୟ ସରକାରକୁ ସୁପାରିଶ କରାଯାଇଛି ଯେ ଏହାର ତଦନ୍ତ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରାଯାଉ ବୋଲି। ଆଜିର ପରବର୍ତ୍ତୀ ଖବର, ଦେଶରେ 82 ଲକ୍ଷ ଟିକାକରଣ କେନ୍ଦ୍ର କରାଯିବ। ସୂଚନା ଅନୁସାରେ ଦେଶ ତଥା ବିଶ୍ୱରେ କରୋନା ଟିକାକୁ ଜୋରଦାର ଖବର ପ୍ରସାରିତ ହେଉଛି। ଏହି ସମୟରେ ଭାରତ କରୋନା ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବାସ୍ତବରେ ଭାରତ ଟିକାକରଣ ପାଇଁ ପ୍ରାୟ 82 ଲକ୍ଷ ଟିକାକରଣ କେନ୍ଦ୍ର ପ୍ରସ୍ତୁତ କରିଛି।
ଆଜିର ପରବର୍ତ୍ତୀ ଖବର, କଟକରେ ଖାଦ୍ୟରେ ମିଶୁଛି ଜହର, ତେଲ ଘିଅ ପରେ ଏବେ ସୋୟାବଡ଼ି କାରଖାନା ଠାବ କରାଗଲା। ସୂଚନା ଅନୁସାରେ କଟକ ସହରରେ ବଢ଼ି ଚାଲିଛି ନକଲି ଖାଦ୍ୟ ସାମଗ୍ରୀର କାରବାର। ନକଲି ଘିଅ, ତେଲ, ମସଲା ପରେ ଏବେ ପୋଲିସ ଅପମିଶ୍ରିତ ସୋୟାବଡ଼ି କାରଖାନାକୁ ଠାବ କରିଛି। ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ସେପଟେ ଲୋକମାନେ ଅସଲି ଜିନିଷର ଦାମ ଦେଇ ନକଲି ସାମଗ୍ରୀ ପାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 309 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,21,309ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମମତାଙ୍କୁ ଝଟକା, ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ 11 ଟିଏମସି ନେତା, ବିଧାୟକ, ସାଂସଦ ସାମିଲ ଅଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଜେପି ଦେଇଛି ବଡ଼ ଝଟକା। କାରଣ ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ନିର୍ବାଚନ ପୂର୍ବରୁ 11 ଜଣ ଟିଏମସି ନେତା ବିଜେପିରେ ସାମିଲ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଜଳବାୟୁ ବିପର୍ଯ୍ୟୟ ହେତୁ 2050 ସୁଦ୍ଧା ଭାରତର 4.5 କୋଟିରୁ ଅଧିକ ଲୋକ ନିଜ ଘର ଛାଡ଼ିବେ। ସୂଚନା ଅନୁସାରେ ଦେଶରେ ମରୁଡ଼ି, ବନ୍ୟା ଏବଂ ଅନ୍ୟାନ୍ୟ ଜଳବାୟୁ ପରିବର୍ତ୍ତନ କାରଣରୁ 2050 ସୁଦ୍ଧା 4.5 କୋଟିରୁ ଅଧିକ ଲୋକ ସ୍ଥାନାନ୍ତରିତ ହେବେ ବୋଲି ରିପୋର୍ଟ ଆସିଛି। ଆଜିର ପରବର୍ତ୍ତୀ ଖବର, ଝଲସିବ ଖଣ୍ଡଧାରା ଜଳପ୍ରପାତ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ମିଳିଲା 2 କୋଟି 78 ଲକ୍ଷ ଟଙ୍କା। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକରେ ଅବହେଳିତ ହୋଇ ପଡ଼ି ରହିଥିବା ପ୍ରସିଦ୍ଧ ଖଣ୍ଡଧାରା ଜଳପ୍ରପାତ ଆଗାମୀ ଦିନରେ ଝଲସି ଉଠିବ। ସେଥିପାଇଁ 2 କୋଟି 78 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରର ଅର୍ଥ ଠିକ୍ ଭାବେ ଖର୍ଚ୍ଚ କରିପାରୁନାହାନ୍ତି ଓଡ଼ିଶା ସରକାର। ସୂଚନା ଅନୁସାରେ ଦୀର୍ଘ ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିବାରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ କେନ୍ଦ୍ର ଯେଉଁ ଅର୍ଥ ଦେଉଛନ୍ତି, ଓଡ଼ିଶା ସରକାର ତାକୁ ସୁବିନିଯୋଗ କରିପାରୁନାହାନ୍ତି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 4ରୁ ଖୋଲିବ ସ୍କୁଲ କଲେଜ, ସ୍କୁଲରେ ଦିଆଯିବ ମାଗଣା ମାସ୍କ। ସୂଚନା ଅନୁସାରେ ଦୀର୍ଘ 9 ମାସ ପରେ ଜାନୁଆରୀ 4 ତାରିଖରୁ ନବମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯିବ। ତାହା ସହିତ 18 ତାରିଖରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। ଏଭଳି ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇପାରୁନାହାନ୍ତି କେବେଠାରୁ ଖୋଲିବେ ସ୍କୁଲ କଲେଜ। ଅନ୍ୟ ରାଜ୍ୟମାନଙ୍କରେ ସ୍କୁଲ କଲେଜ ଖୋଲି ପାଠପଢ଼ା ଆରମ୍ଭ ହେଲାଣି। ଆଜିର ପରବର୍ତ୍ତୀ ଖବର, ପାଟକୁରାରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ଦୁର୍ନୀତି, କାଗଜପତ୍ରରେ ଅଛି ବଗିଚା ହେଲେ ନାହିଁ ପଡ଼ିଆରେ ଗଛ। ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗରେ ନେଇ ତଦନ୍ତ ଆରମ୍ଭ କଲେ ଲୋକାୟୁକ୍ତ। ସୂଚନା ଅନୁସାରେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସବୁ ଟଙ୍କା ପାଣିରେ ପଡ଼ୁଥିବାର ପୁଣି ଥରେ ପ୍ରମାଣିତ ହେବାକୁ ଯାଉଛି। ପାଟକୁରାରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ଏଥର 100 ବର୍ଷରେ ଦେଖିବାକୁ ମିଳିନଥିବା ଭଳି ବଜେଟ୍ ଆସିବ। ସୂଚନା ଅନୁସାରେ ଆସନ୍ତା ଆର୍ଥିକ ବର୍ଷ 2021-22ର ସମ୍ପୂର୍ଣ୍ଣ ଅଲଗା ପ୍ରକାର ହେବ। ଏମିତି ବଜେଟ୍ ଆସିବ ଯାହା ବିଗତ ଭାରତରେ 100 ବର୍ଷରେ ଦେଖିବାକୁ ମିଳିନାହିଁ। ଏହି ଖବର ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିର ପରବର୍ତ୍ତୀ ଖବର, ସୁଲଭ ଚିକିତ୍ସା ହେଉଛି ଏକ ମୌଳିକ ଅଧିକାର ବୋଲି କହିଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଲୋକମାନଙ୍କୁ ସୁଲଭ ଚିକିତ୍ସା ଦେବା ପାଇଁ ବ୍ୟବସ୍ଥା କରିବା ରାଜ୍ୟମାନଙ୍କର କର୍ତ୍ତବ୍ୟ। ଏହି ଦିଗରେ ଅଧିକରୁ ଅଧିକ ବ୍ୟବସ୍ଥା କରାଯିବ, ନହେଲେ ଘରୋଇ ମେଡ଼ିକାଲରେ ଖର୍ଚ୍ଚ ଧାର୍ଯ୍ୟ କରନ୍ତୁ ରାଜ୍ୟମାନେ। କାରଣ ଗରିବ ଲୋକମାନଙ୍କୁ ସୁଲଭ ଚିକିତ୍ସା ଦେବା ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜିର ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ସପିଂ କରୁଥିବା ବେଳେ ସାବଧାନ, ଚାଇନିଜ ହ୍ୟାକରମାନେ ଭାରତୀୟଙ୍କୁ କରୁଛନ୍ତି ଟାର୍ଗେଟ। ସୂଚନା ଅନୁସାରେ ଚାଇନିଜ ହ୍ୟାକରମାନେ ଗୋଟିଏ spin the lucky wheel scam ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଲକି ଡ୍ରରେ ଆପଣଙ୍କର ସବୁ ତଥ୍ୟ ଚୋରି ହୋଇପାରିବ, ଯାହାଦ୍ୱାରା ଆପଣଙ୍କୁ ଏହି ଲୋଭନୀୟ ଅଫର୍ ସେୟାର କରିବାକୁ ପଡ଼ୁଛି, ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ୁଛି, ଯାହାଦ୍ୱାରା ଚାଇନିଜ୍ ହ୍ୟାକରମାନେ ଭାରତୀୟଙ୍କ ଡାଟା ଚୋରି କରିଥିବାର ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, କାମରେ ଆସୁନି 1382 ଆଇନ, ହେଲେ ବିଭିନ୍ନ କାମରେ ବାଧକ ସାଜୁଛି ବୋଲି କହିଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଅନେକ ଆଇନ ରହିଛି ଯାହାକୁ ଆଗକୁ ବଢ଼ିବାରେ ବାଧକ ସାଜୁଛି, ତେଣୁ ସେହି ସବୁ ଆଇନକୁ ବନ୍ଦ କରିବା ଦରକାର ବୋଲି ଅପଡେଟ୍ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଏଣିକି ଭୁବନେଶ୍ୱରର ରାସ୍ତା କଡ଼ରେ ରଖିପାରିବେନି ଗାଡ଼ି, ବାଇକ୍। ସୂଚନା ଅନୁସାରେ, ରାଜଧାନୀ ଭୁବନେଶ୍ୱର ରାସ୍ତା କଡ଼ରେ ଏବେ ଗାଡ଼ି ରଖିବା ମନା। ରାଜଧାନୀର ରାସ୍ତା କଡ଼ର ଦୁଇ ଚକିଆ କି ଚାରିଚକିଆ ଗାଡ଼ି ରଖିପାରିବେନି ଚାଳକ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଲଞ୍ଚ ହେଲା ଭୋଡାଫୋନ୍ ଆଇଡ଼ିଆର ନୂଆ ପ୍ଲାନ୍, ଏଣିକି ଘରେ ବସି ପାଇପାରିବେ ନୂଆ ସିମ୍। ସୂଚନା ଅନୁସାରେ, ଭୋଡାଫୋନ୍ ଆଇଡ଼ିଆ ନିଜର ଗ୍ରାହକକୁ ଆଉ ଏକ ଖୁସି ଖବର ଦେଇଛି। ଏଣିକି ଗ୍ରାହକମାନେ ମାତ୍ର 399 ଟଙ୍କା ଦେଇ ଘରେ ପାଇପାରିବେ ନୂଆ ସିମ୍। ଏଥିରେ ଆପଣଙ୍କୁ 56 ଦିନ ଯାଏଁ ପ୍ରତିଦିନ 1.5 ଜିବି ଡାଟା ମିଳିବ। ତାହା ସହିତ ଅନ୍ୟ ନେଟୱାର୍କକୁ ମଧ୍ୟ କଲିଂ ସୁବିଧା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତର ଶୋଚନୀୟ ପରାଜୟ, 8 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ ଦଳ। ସୂଚନା ଅନୁସାରେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ କଙ୍ଗାରୁ ଦଳ 8 ୱିକେଟରେ ବିଜୟ ଲାଭ କରିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 36 ରନରେ 10ଟି ୱିକେଟ୍ ହରାଇ ପୁଣି ଥରେ ଲଜ୍ଜାଜନକ ସ୍କୋର କରିଛି। ଆଜିର ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ମଧ୍ୟରେ କୃଷକଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ, ଦିଲ୍ଲୀରେ ଚାଲିଛି କୃଷି ଆଇନକୁ ନେଇ ବିରୋଧ। ଏପଟେ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବା ବିଜେପିର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କିଷାନ ଭାଇଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦର୍ଶକଙ୍କୁ ବୋକା ବନାଇଦେଲେ ନେହା କକ୍କର। ରିଅଲରେ ନୁହେଁ, ରିଲରେ ଗର୍ଭବତୀ ଅଛନ୍ତି ନେହା କକ୍କର। ସୂଚନା ଅନୁସାରେ, ବିବାହ କରିବାର 2 ମାସ ପରେ ଗର୍ଭବତୀ ଅଛନ୍ତି ନେହା କକ୍କର। ଏହି ଖବର 2 ଦିନ ହେଲା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି, କିନ୍ତୁ ଏହାର ସତ୍ୟତା ଆଜି ଜଣାପଡ଼ିଛି। ଜଣାପଡ଼ିଛି ଯେ ପ୍ରକୃତରେ ନେହା କକ୍କର ରିଏଲରେ ଗର୍ଭବତୀ ନାହାନ୍ତି। ସୁଟିଂ ବା ରିଲ୍ ସମୟରେ ନେହା କକ୍କର ଗର୍ଭବତୀ ଅଛନ୍ତି ବୋଲି ସୋଶାଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରିଥିଲେ। ପରବର୍ତ୍ତୀ ଖବର, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଟଚ୍ ସ୍କ୍ରିନ୍ କମ୍ପ୍ୟୁଟରରେ ପରୀକ୍ଷା ହେବ। ସୂଚନା ଅନୁସାରେ, ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା ଏଣିକି ଅଧିକ କଠୋର କରାଯିବ। ପୂର୍ବରୁ ଆପଣଙ୍କୁ କମ୍ପ୍ୟୁଟରରେ ପରୀକ୍ଷା ଦେବାକୁ ପଡ଼ୁଥିଲା। ଏଣିକି ଆପଣ ଆଉ ମାଉସ୍ ବ୍ୟବହାର କରିବେ ନାହିଁ। ଆପଣଙ୍କୁ ଟଚ୍ ସ୍କ୍ରିନ୍ ମାଧ୍ୟମରେ ପରୀକ୍ଷା କରାଯିବ। ପୂର୍ବରୁ 10ଟି ପ୍ରଶ୍ନର ଉତ୍ତର ଦେବାକୁ ଥିବା ବେଳେ ଏଣିକି ଆପଣଙ୍କୁ ପରୀକ୍ଷାରେ 20ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ ଟଙ୍କା ପଠାଇଲେ ମୋଦି ସରକାର। ସୂଚନା ଅନୁସାରେ, ଚାଷୀଙ୍କୁ ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ସରକାର ପଠାଇ ଦେଇଛନ୍ତି। ସରକାର ପଠାଇଥିବା ଟଙ୍କା ସପ୍ତମ କିସ୍ତିର ବୋଲି ଜଣାପଡ଼ିଛି। ଏହାଦ୍ୱାରା ଦେଶର କୋଟି କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ଯାଇଛି। ରିପୋର୍ଟ ଅନୁସାରେ, କିଷାନ ଯୋଜନାରେ ମୋଦି ସରକାର ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ଆଜି ପୁଣି 2000 ଟଙ୍କା କିଷାନ ଭାଇଙ୍କ ଆକାଉଣ୍ଟକୁ ପଠାଇଛନ୍ତି ବୋଲି ସରକାରଙ୍କ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ଯେଉଁମାନେ ପୂର୍ବରୁ ଏହି ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଆଜି ଟଙ୍କା ପଠାଇଛନ୍ତି ମୋଦି ସରକାର। ଆଜିର ପରବର୍ତ୍ତୀ ଖବର, ହଲିଉଡ଼ରେ ତାମିଲ ସୁପରଷ୍ଟାର ଧନୁଷଙ୍କ ଏଣ୍ଟ୍ରି, ଦ ଗ୍ରେ ମ୍ୟାନରେ ନଜର ଆସିବେ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।